ଆପଣମାନେ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ଯେଉଁମାନେ ସବୁ ଘରେ ଘରେ ଗୋଟେ ମାଇକିନା ରଖିକି ବାହାରେ ହଜାରେ ମାଇକିନା କରିକି ଥେଇ ଥେଇ ହେଇକି ବୁଲୁନା, ସେମାନଙ୍କ ପାଇଁ ପଦେ। ସବୁ ତ ଦେଖୁଛ, ଶୁଣୁଛ, କିନ୍ତୁ କାହିଁକି ସେହି କାମ କରୁଛ? ତମେ ଜାଣିଛ ଏଇଟା ଭୁଲ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ମୁଁ ଦିନେ ନା ଦିନେ ଯଦି ଏ କଥା ବାହାରକୁ ବାହାରିବ, ମୋ ସଂସାର ଭାଙ୍ଗିବ, ମୋ ଘର ଭାଙ୍ଗିବ, ମୋର ସବୁ କିଛି ଉଜୁଡ଼ିଯିବ। ତଥାପି ମାନୁନ। ନମସ୍କାର ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଆପଣମାନେ ଏବେ ସୋସିଆଲ ମିଡ଼ିଆରେ ଆପଣମାନେ ସମସ୍ତେ ଦେଖିଥିବେ, ଏବେ ଯେଉଁ ଆମର ଚାଲିଛି ସବୁ ମାନେ ଗଣ୍ଡଗୋଳ ସବୁ, ବର୍ଷା ନାଁରେ ଯେଉଁ ଗଣ୍ଡଗୋଳ ସବୁ ଚାଲୁଛି। ପ୍ରଥମେ ତ ଟୁଙ୍ଗୁରୁ ବର୍ଷା, ତାପରେ ଅନୁଭବ ବର୍ଷା, ଏବେ ଗୁଲୁଆ ବର୍ଷା। ଯେଉଁମାନେ ସବୁ ବର୍ଷା ନାଁ ଧରିଛ, ସେମାନଙ୍କର ବେଳା ଖରାପ। ଆଉ କ'ଣ କହିବି, ସୋସିଆଲ ମିଡ଼ିଆରେ ଏମିତି ସବୁ ମାନେ ସବୁ କଥା ଶୁଣିବାକୁ ମାନେ ପଡ଼ୁଛି, ମାନେ ଘର ଭଙ୍ଗା କଥା ଗୁଡ଼ାକ। ତ ଆଜି ମୁଁ ଗୋଟେ ଅଡ଼ିଓ ଶୁଣିଲି ବର୍ଷା ଆଉ ତାଙ୍କ ଗୁଲୁଆଙ୍କ ବାପାଙ୍କ, ମାନେ ବର୍ଷା ଆଉ ତାଙ୍କ ଶ୍ୱଶୁରଙ୍କର ଗୋଟେ ଅଡ଼ିଓ କଲ୍। ସେ ବହୁତ ମାନେ ଭଲ ଭାବରେ ତାଙ୍କ ବାପାଙ୍କୁ କାନ୍ଦିକି ମାନେ ରିକ୍ୱେଷ୍ଟ କରିକି ସବୁ କହୁଛନ୍ତି, ମୁଁ ଝଗଡ଼ା ଝାଟିକି ଯିବାକୁ ଚାହୁଁନି, ଲୋକଙ୍କୁ ଜଣେଇବାକୁ ଚାହୁଁନି, ଆପଣ ମୋତେ ମୋ ଟଙ୍କା ଦେଇଦିଅନ୍ତୁ କି ଯାହା ବି ସବୁ ସମାଧାନ କରିଦିଅନ୍ତୁ, ମୁଁ ମୋ ବାଟରେ ରହିବି, ତମେ ତମ ବାଟରେ ରହିବ। ତାଙ୍କ ବାପା ବି ହଁ ମାନେ ଭଲରେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଏଇ ଗୁଲୁଆ ଭାଇ ଭିଡ଼ିଓ କରିକି କହିଦେଲେ ମୋତେ ମାରିବାର ଧମକ ଦେଉଛନ୍ତି, ମୋତେ ଅମକ କରୁଛନ୍ତି, ମୋତେ ସମକ କରୁଛନ୍ତି। ମାନେ ଇଏ କ'ଣ? ମାନେ ଗୋଟେ ଲୋକ ଭଲରେ କହିଲେ ବି ସେଇଟା ମାରିବାକୁ ଧମକ ଦେଉଛି। ହଁ, ଆଉ ଏତେ ମାନେ କୁହନି ମ। ତ ପ୍ରଥମେ ଚାଲ ଆମେ ସେଇ ଭିଡ଼ିଓ ଅଡ଼ିଓ କ୍ଲିପ୍ଟା ଆଗ ଦେଖିଦେବା, ଶୁଣିବା। ଆପଣମାନଙ୍କୁ କେଉଁଠି ଯଦି ଟିକେ ଲାଗୁଥିବ ବର୍ଷା ତାଙ୍କ ବାପାଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି କି ଖରାପ ମାନେ ତରିକାରେ କଥାବାର୍ତ୍ତା ହେଉଛନ୍ତି, ଆପଣମାନେ ନିଜେ ବୁଝିଯିବେ ହେଲା। କାହାରି କଥାକୁ ମାନେ ଶୁଣନ୍ତୁନି। ଆଜିକାଲି ଲୋକ ମାନେ ମିଛ କାନ୍ଦଣା କାନ୍ଦିକି ଲୋକଙ୍କୁ ଠକିବା ପାଇଁ ଅନେଇକି ବଇଛନ୍ତି। ତ ଚାଲନ୍ତୁ ଆଗ ଅଡ଼ିଓ ଶୁଣ ହେଲା, ତାପରେ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବ କିଏ ଠିକ୍ କିଏ ଭୁଲ।
ହ୍ୟାଲୋ।
ହ୍ୟାଲୋ।
ବର୍ଷା କହୁଥିଲି।
ହଁ, କହ।
ମୁଁ କହିଲି ଆମ ମ୍ୟାଟରଟା ଆପଣ ଛିଡେଇବେ? ସିଏ କହୁଛନ୍ତି ମୋ ବାପା ଛିଡେଇବେ। ତ ମ୍ୟାଟରଟା କେତେ ଦିନ ପରେ ଛିଡେଇବେ, ମତେ ସେଇଟା ଟିକେ ଜଣେଇଲେ। ଆପଣ ମତେ କହିଲେ 2 ମାସ ପରେ ମୁଁ ପଇସା ଦେଇଦେବି, ତୁ ଯା। ତାପରେ ଆପଣଙ୍କ ପୁଅ ପଇସା ଦଉନାହାନ୍ତି। ଆଉ କେତେ ଦିନ ପରେ ମୁଁ ମୋ ବାପାଙ୍କ ପଇସାକୁ ଭିକାରୀ ଭଳିଆ ମାଗିବି?
ନାଇଁ, ପଇସା ପତ୍ର ମଗାମଗି କଲେ ତ ଭଲ ଲାଗିବନି। ବାରମ୍ବାର ମାଗିଲେ କଣ ଭଲ ଲାଗିବ?
ଆପଣ କୁହନ୍ତୁ, 6 ମାସ ହେଲାଣି, ମୋ ଭଳିଆ ପିଲା, ନୋ ଝଗଡା ନା କିଛି, ମୁଁ ଶାନ୍ତିରେ ପଳେଇ ଆସିଲି। ଆପଣଙ୍କ ପୁଅ ନାଁରେ କେସ୍ ଥିଲା, ମୁଁ କେସ୍ ଉଠେଇକି ପଳେଇ ଆସିଲି। ଆଉ କେତେ ଦିନ ପରେ ମତେ ମ୍ୟାଟର ଛିଡେଇବେ? ମୁଁ ଗୋଟେ ଝିଅଟା, ମୋ ବୟସ ବି ସରୁଛି, ଆଉ କେତେ ଦିନ ଆପଣ ମତେ ଝୁଲେଇକି ରଖିବେ? କେସ୍ ଚାଲିବ, ଲୋକ ଜାଣିବେ, ଆପଣଙ୍କୁ ଭଲ ଲାଗିବ? ଆପଣ ନିଜେ କୁହନ୍ତୁ, କେସ୍ ଚାଲିବ, ଲୋକ ଜାଣିବେ, ଟାହି ଟପରା କରିବେ, ସତ କଥା ଜାଣିବେ ଯେ ଏ ଟୋକାର ଏମିତି ଲଫଡା ଯୋଗୁ ଝିଅ ଛାଡିଲା। ଆପଣ ନିଜେ ମୁଣ୍ଡ ଟେକି ଚାଲିପାରିବେ ଯଦି ମୁଁ କେସ୍ କରିବି?
ନାଇଁ, କେସ୍ କାସ୍ ହେଲେ କଣ ଲାଭ ହବ ଯେ ସମସ୍ତେ ତ ଲୋକ
ମୁଁ ସାଇଲେଣ୍ଟ ରହିଲାଣି 6 ମାସ ହେଲାଣି, ମତେ ଛିଡଉନାହାନ୍ତି କଣ ପାଇଁ?
କିଏ ଛିଡେଇବ?
ହଁ, ମତେ କହୁଛନ୍ତି ମୋ ବାପା ଆସିକି କଥା ହେବେ।
ହଁ, ବା ତମ ବାପାଙ୍କୁ ଡାକ, ଆମେ ଦି ଜଣ ବସିବା।
ଆମେ ତ କଥା ହେଲେ କୋର୍ଟରେ ବସିଲେ ସବୁ ମ୍ୟାଟର ଛିଡିଲା, ଆଡଭୋକେଟ ବସିଲେ, ଆପଣ ପୁଣି ଦି ଜଣ ବସିକି କଣ କଥା ଛିଡେଇବେ? ଆମର ତ ଯାହା କଥା ଛିଡିବ କୋର୍ଟରେ ଛିଡିବ।
ଆରେ ସେ କୋର୍ଟ ଛିଡିବ ଯେ, ଯୋଉ ଦବା ନବା କଥାଟା।
ହଁ, ଆମର ବା ଦବା ନବା ବାପା ବୋଉଙ୍କ ଭିତରେ ଦବା ନବା କଥା ନାହିଁ। ଆପଣ ବା ଆମ ଆଡଭୋକେଟ ସାଥିରେ କଥା ହେବେ, ସେଇଠି ଏଗ୍ରିମେଣ୍ଟ କରିବେ। କାଳେ ମୁଁ ପଇସା ନେଇ ଠକିଦେବି, କାଳେ ମୁଁ ମିଛ କହିବି, କାଳେ ମୁଁ ଫାଙ୍କି ଦେବି, କାଳେ ମୁଁ ଆପଣଙ୍କ ପୁଅକୁ ହଇରାଣ କରିବି। ସେଇଟା କୋର୍ଟ ପେପରରେ ସତ କଥା କହିବ ନା କଥାରେ କଥାରେ ସତ କଥା ବାହାରିବ?
କୋର୍ଟ ହବ, ଭଦ୍ର ଲୋକ ହେବେ। ବାହାଘର କଣ କୋର୍ଟ କରିଥିଲା?
କୋର୍ଟ ହିଁ ବାହାଘରର ସାର୍ଟିଫିକେଟ ଆମର କୋର୍ଟ ହିଁ କରିଥିଲା। ପ୍ରଥମ ବାହାଘରଟା ଆମର କୋର୍ଟ ହିଁ କରିଥିଲା। ଆମ ବାହାଘରକୁ ଭଦ୍ରଲୋକ ବି କେହି ଆସିକି କରିନଥିଲେ, ମୋ ବାପା ବସି କରିଥିଲେ। ଆପଣ ଆସିକି ଆଡଭୋକେଟ ହାତରେ ବସିକି କଥା ହଉନାହାନ୍ତି। ମୋ ବାପା ବସିଥିବେ, ଆଡଭୋକେଟ ବସିଥିବେ, ଆପଣ ବସିଥିବେ, ପରଫେକ୍ଟ ନିୟମରେ କଥା ବାହାରିବ। ଆଉ ମନ ଇଚ୍ଛା ଆମେ କଥା ବାହାର କଲେ କିଛି ତ ଲାଭ ନାହିଁ ନା।
ନାଇଁ, ମନ ଇଚ୍ଛା କଥା କଲେ କଣ ହବ?
ଆମେ ଗୋଟେ ମନ ଇଚ୍ଛା କହିଦଉଥିବୁ, ଆପଣ ଗୋଟେ ମନ ଇଚ୍ଛା କହିଦଉଥିବେ, କଥା କେତେ ଦୂର ଠିକ ହବ?
ନାଇଁ, ସେଇଟା ଠିକ ନୁହଁ, ବୁଝିଲି।
ଆଉ ମୁଁ ଗୋଟେ କଥା କହିଦେଇକି ପରେ ଫାଙ୍କି ଦଉଥିବି, ବଟ ଆମେ ଗୋଟେ ଆଡଭୋକେଟ ସାଙ୍ଗରେ ଯଦି ବସିକି କଥା ହଉଥିବା, ସିଏ କଣ କଥା ଫାଙ୍କିବ? ଆମର କୋଉ ଭଦ୍ରଲୋକ କେହି ପଇସା ଦେବେ କି? କେହି ଭଦ୍ରଲୋକ ପଇସା ଦେବେନି। ଆପଣ ଆସିବେ, ଆପଣଙ୍କର ଠିକ ଅଛି, ଆପଣଙ୍କ ତରଫରୁ ଭଦ୍ରଲୋକ ଆଣନ୍ତୁ, ମୋର କିଛି ଲେନ ଦେନ ନାହିଁ, ହେଲା। ଆଉ ମୋ ବାପା ବସିଥିବେ, ମୁଁ ବସିଥିବି, ଆପଣ ପୁଅ ବସିଥିବେ, ଆପଣ 100 ଭଦ୍ରଲୋକ ଆଣନ୍ତୁ, 200 ଭଦ୍ରଲୋକ ଆଣନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା ମୋର କଥା ମୋ ବାପା ଆଉ ମୋ ଆଡଭୋକେଟ ହେବେ।
ମୋର ଏଠି ଭଦ୍ରଲୋକ ଲାଖିକି ଲୋକ ଲଜ୍ଜା ହବାର ନାହିଁ। ଲୋକ ସବୁ ଜାଣିବେ, ହଁ ଆ ପୁଅ ଏମିତି ଲଫଡା କରିଥିଲା, ମୋ ଗାଁ ଲୋକ ଜାଣିବେ ଏ ପୁଅ ଏମିତି ଲଫଡା କରିଥିଲା ବୋଲି ଝିଅ ଛାଡିଦେଲା। ମତେ ଲୋକ ଲଜ୍ଜା ହବାର ନାହିଁ। ମତେ ଟୋଟାଲ ଲୋକଙ୍କୁ ଜଣେଇବାର ନାହିଁ ମୋ ସ୍ୱାମୀର ଏଇ ଗୁଣ ଯୋଗୁଁ ମୁଁ ଛାଡିକି ଆସିକି ରହୁଛି। ମୋ ଜଣେଇବାର ନାହିଁ ବୋଲି ମୁଁ ଭଦ୍ରଲୋକ ଡାକୁନି। କେବେ ଛିଡେଇବା? ମତେ ଲେଟ୍ ହେଇଗଲାଣି।
ତ ଆପଣମାନେ ଅଡ଼ିଓ ଶୁଣିଲେ, ବର୍ତ୍ତମାନ କୁହନ୍ତୁ, ବର୍ଷାର ଭୁଲ ନା ଗୁଲୁଆର ଭୁଲ? ଆଜିକାଲି ପୁଅମାନେ ପରକୀୟା ପ୍ରୀତି, ଘରେ ଗୋଟେ ମାଇକିନା ଥାଉ ଥାଉ ବାହାରେ ଯେଉଁ ହଜାରେ ମାଇକିନା କରୁଛନ୍ତି, ସେମାନେ ଭଲରେ ରହିବେ? ହାଁ, ଝିଅ ଲୀଳା ଯିଏ କଲା ସେ ଚାରି ପାଞ୍ଜିରୁ ଗଲା। ତ ଆପଣମାନେ ଏ ଭିଡ଼ିଓରୁ କ'ଣ ଶିଖିଲେ? ଗୋଟେ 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 ଆଉ ସମସ୍ତେ ହେଉଛନ୍ତି ତମର ଭଉଣୀ, ମା ସମାନ। ଏତିକି ମୁଣ୍ଡରେ ବସୁନି ଏମିତି ତମର? ମାନେ କ'ଣ ଆଉ କହିବି ମୁଁ, ନ କହିବା ଭଲ। ସୋସିଆଲ ମିଡ଼ିଆରେ ଆସିକି ଏମିତି ସବୁ ଥେଇ ଥେଇ ହେଇକି ମାନେ କଳା କାରନାମା କରିବା, ଆଉ ଯେଉଁ ସବୁ ତମର ସବୁ ମାନେ ସେଇଗୁଡ଼ା ସାର୍ଟିଫିକେଟ୍ ମେଡ଼ାଲ ମିଳୁଛି, ଆଉ କ'ଣ ନ କହିବା ଭଲ। ଆଜିକାଲି ଯୁଗ ଯେମିତି ହେଲାଣି, ମାନେ ଲୋକମାନେ କିଏ ଠିକ୍ କିଏ ଭୁଲ ବୁଝିପାରୁନାହାନ୍ତି। ସେ ତାକୁ ଦୋଷ ଦେଉଛି, ଇଏ ତାକୁ ଦୋଷ ଦେଉଛି। ଆପଣମାନେ କୁହନ୍ତୁ କମେଣ୍ଟସରେ, କାହାର ଭୁଲ କାହାର ଠିକ୍ ହେଲା। ତ ମୁଁ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କ ସହିତ ଦେଖା ହେବି। Tata, bye bye.